ମାଘେ ପର୍ବ ପାଇଁ ଉତ୍ସବ ମୁଖର ମୟୂରଭଞ୍ଜ ଜିଲ୍ଲା। ହୋ ସମ୍ପ୍ରଦାୟର ମୁଖ୍ୟ ପର୍ବ ହେଉଛି ମାଘେ ପର୍ବ। ମକର ପର୍ବ ପରେ ଆସିଛି ମାଘେ ପର୍ବ। ମାଘେ ପର୍ବ ନେଇ ଗମାରିଆପାଳ ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ କୁମାର ବେହେରା।
ଆଦିବାସୀଙ୍କ ବଡ଼ ପର୍ବ ହେଉଛି ମାଘେ ପରବ। ମାଘେ ପରବ ପାଇଁ ଏବେ ବିଭିନ୍ନ ଗାଁରେ ଚଳଚଞ୍ଚଳ ହୋଇପଡ଼ୁଛି। ସାହି ବସ୍ତିରେ ସମସ୍ତେ ଉତ୍ସବମୁଖର ହେବା ସହିତ ହାତକୁ ହାତ ଧରି ନାଚ ଗୀତ ଚାଲିଛି। ଆମେ ବର୍ତ୍ତମାନ ଅଛୁ ଗମରିଆପାଳ ଗାଁରେ। ଆମେ ଗାଁ ଲୋକଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ପରମ୍ପରା, କ'ଣ ରହିଛି ସଂସ୍କୃତି। କ'ଣ କହିବେ, ଏଇ ଯେଉଁ ପରମ୍ପରା ସଂସ୍କୃତି କ'ଣ ଅଛି?
ଏଇଟା ହେଉଛି ହୋ ସମାଜର ମାଘ ପର୍ବଟା ହେଉଛି ବଡ଼ ପର୍ବ। 12 ମାସର ଚାରିଟି ପର୍ବ ହୁଏ, ଚାରିଟି ପର୍ବରୁ ଏଇଟା ମାଘ ପର୍ବଟା ହେଉଛି ବଡ଼ ପର୍ବ। ଆଉ ଏଇ ପର୍ବରେ ଆମ ସମାଜର ପୁରା ଧୁମଧାମରେ ପର୍ବକୁ ପାଳନ କରନ୍ତି।
ମାଘ ମାସରେ ଆମେ ସବୁ ସମ୍ପ୍ରଦାୟର, ମାନେ ଆମ ଏଇ ଆଦିବାସୀ ସମ୍ପ୍ରଦାୟର ସମସ୍ତ ଲୋକ ଆମେ ଏକତ୍ର ହୋଇ ମା, ମାଉସୀ, ଭାଇ ଭଉଣୀ, ମା, ଦୂର ଦୂରାନ୍ତର ଆସିଥିବା ଭାଇ ଭଉଣୀ ଆମେ ହାତରେ ହାତ ଧରି ସମସ୍ତଙ୍କ ମନମାଳିନ୍ୟ ରାଗରୁଷ ଛାଡ଼ି ଏକତ୍ର ଗୋଟିଏ ପଡ଼ିଆରେ ଆମେ ନାଚ ଗୀତ କରିଥାଉ।
ପ୍ରକୃତି ସହିତ ଏ ପର୍ବର ସାମଞ୍ଜସ୍ୟ ଅଛି ଏବଂ ଆଦିବାସୀ ହୋ ସମାଜ ବିଶେଷ କରି ଏହି ସମୟରେ କୃଷି କାର୍ଯ୍ୟ ସେମାନେ ତାଙ୍କ ସମ୍ପାଦନା କରିସାରିଥାନ୍ତି ଏବଂ ଏହା ଚାଷ ସହିତ ମଧ୍ୟ ଜଡ଼ିତ ହେଇକି ଅଛି। ଏବଂ ଚାଷ କାର୍ଯ୍ୟ ସମାପ୍ତି ପରେ ପରେ ତାଙ୍କର ଏଇ ଯେଉଁ ହୋ ମାନଙ୍କର ମାଘେ ପର୍ବ ମାଧ୍ୟମରେ ସେମାନେ ତାଙ୍କର ପାରମ୍ପରିକ ନୃତ୍ୟ, ପାରମ୍ପରିକ ବାଦ୍ୟର ତାଳେ ତାଳେ ସମସ୍ତେ ନାଚି ଉଠନ୍ତି, ଝୁମି ଉଠନ୍ତି।
କରଞ୍ଜିଆରୁ ସରୋଜ ବେହେରା, କଳିଙ୍ଗ ଟିଭି।